ମଜା କଣ ଆଉ ସହରରେ ମିଳିପାରିବ? ସତରେ କହ ତୁ ରେଡି ତ?
ହଁ।
ଫାଇନାଲି ଆମର ବର୍ତ୍ତମାନ ଏବେ ହାଟ ଚାଲିଥିଲା, ତ ଆମର ପାଖ ଗାଁର ସବସ୍କ୍ରାଇବର ଭାଇମାନେ ଦେଖା ହେଇଛନ୍ତି। ଆସୁଛନ୍ତି, ବାଟରେ ହେଇଗଲେଣି, ହେଇ ତ ଆଉଛନ୍ତି ଆଉ ନା କଣ?
ହଁ, ଏଇ ପାଖରେ, ଏଇ କୋଉଠି।
ଡ୍ୟାନ୍ସ ବେଳେ ନାଚ ଫାଚ ପ୍ରୋଗ୍ରାମ ହଉଥିବ, ସବୁ ବନ୍ଦ, ରାସ୍ତା ବନ୍ଦ ଟୋଟାଲି।
ପୁରା ବ୍ଲକ୍ କରିଦବ।
ଚମ୍ପା ଗାଁ ପୁରା ବ୍ଲକ୍। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସର୍ବପ୍ରଥମେ ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା, କାରଣ ସମୟ ବର୍ତ୍ତମାନ ବାଜିଲାଣି ଏବେ 5ଟା। କ'ଣ କରିବା ଆଉ, ଶୀତ ଦିନ କଥା, ଆଉ ଦିନ କୁଆଡ଼େ ପଳଉଛି ଜମା ବି ଜଣା ପଡୁନି। ଆଜି ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଟିକେ ସନ୍ଧ୍ୟାବେଳେ ହାଟକୁ। ଆଉ କ'ଣ କରିବା, ସବୁ କାମ ଫାମ ଯୋଉ ଆମର ରହିଯାଉଛି ଟିକେ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ତ ସେଥିପାଇଁ ସନ୍ଧ୍ୟାବେଳେ ଆଜି ହାଟକୁ ଯିବୁ ଟିକେ। ଆଉ ତ କୁଆଡ଼େ ଗଲା ମୋ ଗାମୁଛା? ହଉ, ଗାମୁଛା ପକେଇ ଆମେ ହେଲୁ ରେଡି, ହାଟକୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆଜି ପ୍ରକାଶ ଆସିଯାଇଛି ସନ୍ଧ୍ୟାବେଳେ। ପ୍ରକାଶ ଆଜି ସନ୍ଧ୍ୟାବେଳେ ହାଟକୁ କ'ଣ ବାହାରିଲେ ଯିବା?
ଘରେ କିଛି କହୁନଥିଲେ, ହଠାତ୍ କହିଲେ, ମୁଁ ଆଉ ପାଗଳ ହେଇଗଲି।
ତ ବର୍ତ୍ତମାନ ଏବେ ପୁରା ସନ୍ଧ୍ୟା ହବା ଉପରେ, ମାନେ ହେଇଗଲାଣି, ଆଉ ମୁହଁ ଦେଖାଗଲାନି ବୋଲି ମୁଁ ପ୍ରକାଶକୁ କହିଲି, ପ୍ରକାଶ ଟିକେ ଫ୍ଲାସ୍ ମାରେ। ଆଉ ଆକ୍ଚୁଆଲି ଆଜି ମୋର କିଛି ପରିବା ଫରିବା ଆଣିବାର ନାହିଁ।
ଟିକେ ଟିକେ ଅନ୍ଧାର ହେଲା।
ଆଉ ମୁଁ ଯେତେବେଳେ ଡାକେ ପ୍ରକାଶ ଆସେ, ଆଜି ପ୍ରକାଶ ଡାକୁଛି, ମୁଁ ଯିବି କି ନାହିଁ ଆପଣମାନେ କମେଣ୍ଟ କରି କୁହନ୍ତୁ, ଯିବି ନା ନାହିଁ ପ୍ରକାଶ?
ଆଉ ଯିବନି, ମୁଁ ଗୋସାଇ ନେଇକି।
ନିଶ୍ଚିତ ଯିବି ନା। ଆଉ ତ ଠିକ୍ ଅଛି। ଆଉ ସନ୍ଧ୍ୟା ହେଲାଣି, ଆସିଲେ ପୁଣି ଆମ ଗାଁରେ ଆଜି ମେଲୋଡ଼ି ହବ ପ୍ରକାଶ।
ସେଇଟା କୁହ ନା, ଦେଖିବା ଡାଇରେକ୍ଟ।
କାର୍ତ୍ତିକେଶ୍ଵର ପାଖରେ ଆଜି ମେଲୋଡ଼ି ହବ, ପୁରା ଜବରଦସ୍ତ, ଆଜି ପୁରା ରଡ ହବ ନା କ'ଣ?
ରଡ ହବ, ଆମେ ଭିତରେ ବି ନାଚିଦବା ଯାଇକି।
ଆମେ ଟିକେ ଭିତରେ ନାଚିଦେବା, ଠିକ୍ କଥା।
ହଉ।
ହଉ ଚାଲ ହାଟରୁ ଯିବା, ଆଗ ହାଟ ଫାଟ କରିକି ତୋର ଆସିବା, ଆଉ ଟିକେ ବୁଲା ବି ସେମିତିରେ ହେଇଯିବ ନା କ'ଣ?
ହଁ, ଆଖିଆ ପିଆ ଅଛି।
ଚାଲ ପ୍ରକାଶ, ହାଟରେ ପହଞ୍ଚିଲେ।
ଚାଲ। ହଁ।
ଆଜି ମୋର ତ ହାଟ କରିବାର ନାହିଁ, ମୁଁ ଖାଲି ବୁଲିବି, ତୁ ହାଟ କରିବୁ, ମୁଁ ଦେଖିବି ଆଉ।
ହାଟ କରିବି, ଦେଖିବ।
ହଁ, ଆଜି କ'ଣ କମି କାମି ଗଲେଣି ନା କ'ଣ ବା?
ହଁ, ନାଇଁ, ଆଗରେ ଅଛି।
ଆଗରେ ଅଛନ୍ତି? ତଥାପି କମ୍, ବହୁତ କମ୍।
ନାଇଁ, ଆସ।
ବୁଝିଲୁ ପ୍ରକାଶ, ଆଜି ରାତିରେ ପୁରା ହାଟ କରିବାର ମଜାଟା ଆସିବ ନା?
ବହୁତ ମଜା। ହଁ,
ଚାଲ ଭାଇ, ଆଜି ଖାଲି ବୁଲିବା। ଅଧଘଣ୍ଟା ହେଲା ବୁଲୁଛି, କିନ୍ତୁ କିଛି ପରିବା କିଣୁନି, ଖାଲି କହୁଛି ମୁଁ କମ୍ ରେଟ୍ରେ ନେବି, ଶସ୍ତାରେ କୋଉଠି ମିଳିବ।
ଚାଲ ଦେଖିବା, ଚାଲ। ଆଖି ପାଇବ।
ବାଇଗଣ ପୁରା ବଢ଼ିଆ ବଢ଼ିଆ ହେଇଛି ନା ପ୍ରକାଶ?
ହଁ, ଆରେ ଏକ ନମ୍ବର ବାଇଗଣ ବା।
ଏକ ନମ୍ବର ବାଇଗଣ ପୁରା, ଅଲଗା ପ୍ରକାର ପୁରା। ଆଉ ପ୍ରକାଶ ହବ କ'ଣ?
ହଁ।
ବାଇଗଣୀ ହବ ନା କ'ଣ?
ବାଇଗଣ ଛଣା ହବ।
ଛଣା ହବ? ଆଚ୍ଛା ହଉ।
ଭେଣ୍ଡି କେତେ?
ପ୍ରକାଶ, ଏଇଟା ବାଇଗଣ ନା ଆଉ କ'ଣ ବା?
ବଦା।
ଫାଇନାଲି ଆମର ବର୍ତ୍ତମାନ ଏବେ ହାଟ ଚାଲିଥିଲା, ତ ଆମର ପାଖ ଗାଁର ସବସ୍କ୍ରାଇବର ଭାଇମାନେ ଦେଖା ହେଇଛନ୍ତି, ଯାଉ ଦେଖି ବହୁତ ଖୁସି ଲାଗିଲା। ଆଉ ଭାଇମାନେ କ'ଣ ହାଟ ବାଟ ସବୁ ସରିଲାଣି ତ ନା ନାଇଁ?
ଯିବୁ ଆଉ।
ଚାଲିଛି ତ?
ହଁ।
ରେଡି ଭାଇ, ଚାଲୁ। ନମସ୍କାର। ହାଟ କରିବାରେ ଯୋଉ ମଜା, ହାଟରେ ପରିବା କିଣିବାର ଯୋଉ ମଜା ଭାଇ, ସେଇଟା କେବଳ ଆମର ଗାଁ ପିଲାମାନେ ହିଁ ଜାଣିଥିବେ ନା କ'ଣ ପ୍ରକାଶ?
ଗାଁ ପିଲା, ବାସ୍।
ଯୋଉ ଖୁସି, ଯୋଉ ମଜା। ଆଉ ହାଟରୁ ଗଲାବେଳେ ଟିକେ ହାଟ ସବୁ ସାରିକି ଯାହା ପଇସା ଟିକେ ବଳିଥିବ, କି ଯୋଉ ଖର୍ଚ୍ଚ ହବ, ଟିକେ ଜଳଖିଆ ଖିଆ ହବ, ଚାଉମିନ ଟିକେ ଖିଆ ହବ, ନହେଲେ ବରା କଷା ଏମିତି କ'ଣ ଟିକେ ଖିଆ ହବ, ଯୋଉ ମଜା, ଆଉ ସେ ମଜା କ'ଣ ଆଉ ସହରରେ ମିଳିପାରିବ?
ଖର୍ଚ୍ଚ।
ସତରେ କହ ତୁ ରେଡି ତ?
ହଁ।
ଚାଲୁ ଭାଇ। ଆରେ ପ୍ରକାଶ, ବ୍ୟାଗ ଆଣିଯିବ, ଚାଉଳ ନବୁ ନା କଣ? କଣ୍ଟ୍ରୋଲ ଚାଉଳ।
ଘରେ ଦେଇଛନ୍ତି, ଚାଉଳ ଫାଉଳ କୁଟିବାକୁ ଦେଇଛନ୍ତି। ତିନି ଚାରିଟା ପରିବା ହବ କି ନାହିଁ? ନିଅ।
ପରିବା ଯୋଉ ରେଟ୍ ନୁହଁ, ହାଟ ନ କରିକି ବି ଆଜି ନିଜ ଘର ପାଇଁ ଏତିକି ପରିବା ନ କିଣିକି ନବାକୁ ପଇଲା, କ'ଣ କରିବା?
ହେଠେ ଚାଲ।
ବସୁନୁ ବସ।
ଗାଗଇ ପୁରା ଚଲେଇକି ଯିବେ। ଆଗେ ଯାଇପାରିବ ଟି?
ଗାଗୁଆଇ କିଏ? ଆମେ ଗାଗୁଆଇ କିଏ?
ଏ ଡୁଗଇ ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି।
ଭାଇ ହାଟ ବାଟ ସରିଲା, ଆଜି ଘର ପାଇଁ ପରିବା ନେଲିନି, କିନ୍ତୁ ଟିକେ ସାହାଯ୍ୟ କରିଦେଲି ଲୋକଙ୍କୁ, ଆଉ ନେଇଗଲି।
ହାଲଟାଇ ତମେ ମୋ ପରିବା ଦେଖିଲେ ଡରିଯିବ।
ଆଉ
ଦେଖ ତଳୁ 100 ଟଙ୍କାର ପରିବା ଦେଖିଲେ ଟାଟକା ହେଇଯିବ।
କହୁଥିଲି ତୋ ବ୍ୟାଗ ପୁରା ଫୁଲ, ଟିକେ ଦେଖାନି। ଦେଖେଇଲୁ।
ଦେଖିଲ, ପୁରା ବ୍ୟାଗ ଫୁଲ।
ଶଳା ବ୍ୟାଗ ଶଳା କ'ଣ ବେ? ସନ୍ଧ୍ୟା ଇଏ ହଉଛି ସନ୍ଧ୍ୟାବେଳର କମାଲ ନା କ'ଣ?
500 ଟଙ୍କା, 500 ଟଙ୍କା ନେଇକି ଆସି ବ୍ୟାଗ ଫୁଲ ନା, ମୋର ଦେଖ 100 ଟଙ୍କା ଫୁଲ।
ଆକ୍ଚୁଆଲି ଆପଣମାନେ ଯୋଉ ବସ୍ତାଟା ଦେଖିଲେ, ମୁଁ ଯୋଉ ଉଠଉଥିଲି, ମାନେ ଗାଡ଼ିରେ ଯୋଉଟା ନଦେଲି, ସେଇଟା ହଉଛି ଆମର କାର୍ତ୍ତିକେଶ୍ୱର ପାଖରେ ଯୋଉ ମେଲୋଡ଼ି ଫେଲୋଡ଼ି ହଉଛି, ରୋଷେଇବାସ ହବ ରାତିରେ, ଟିକେ ଖିଆ ହବ, ଆଉ ଭାତ ଡାଲମା କୋବି ଫୋବି କ'ଣ ହବ, ଖଟା କ୍ଷୀରି ଏମିତି ଟିକେ କ'ଣ ହବ, ଖିଆ କି ହବ ଗୋଟେ ଆଉ ହବ। ଆଉ ଆସିଲା ବେଳେ ମୁଁ ଯେତେବେଳେ ହାଟକୁ ଆସିଲି, ମୋତେ ଡାକିକି କହିଲେ ଟିକେ ନେଇ ଆସିବୁ।
ଏମିତିରେ ତ ଆମ ଗାଁ,
ମୁଁ ସାଇକେଲରେ ନେଇଥାନ୍ତି, ଆଉ ଡୁଗୁ ଆସିଥିଲା, କହିଲି ଭାଇ ଟିକେ ନେଇଯା ଗାଡ଼ିରେ ପକେଇ, ଆଉ କ'ଣ କରିବା ନା କ'ଣ ପ୍ରକାଶ?
ହଁ, ଏମିତିରେ ତ ଆମ ଗାଁରେ ନା ଡେଲି ଭୋଜି ଚାଲିଛି, ସେଇ ହିସାବରେ ମାଡ଼ଟା ହଉଛି।
ହଁ, ଆରେ ଫାଷ୍ଟ ଟିକେ ଭଲ କି ଦେଖଉନୁ।
ଆଉ ତମେ ଏମିତି ଦେଖିଲେ ସିନା ମୁଁ ଏମିତି ଦେଖେଇବି।
ହଁ, କାହିଁ କୋଉଠି ନା ଏବେ ଯେ ଠିକ୍ ଦେଖେଇଲା।
ମୁଁ କହୁଛି, ଆମ ଗାଁରେ ତ ଏମିତିରେ ଭୋଜି ଚାଲିଥିଲା, ତାପରେ ଏବେ ଯିବ, ଲାଷ୍ଟଟା ଖିଆ ହବ।
ହଁ ହଁ,
ଆଉ ଭସାଣି ଅଛି, ସେଇ ଭସାଣି ଆଉ ଇଏ ମିଶିକି ହେଇଯିବ।
ଲାଷ୍ଟ କ'ଣ ଭସାଣି ପୁଣି ଅଛି ବା। ଚାଲ ଭାଇ, ଏଥର ଆମ ପରିବା କିଣା ତୋର ସରିଲା ତ?
ଚାલો ଘରକୁ ଯିବା, ଦେଖିବା ଯଦି ବାଟରେ କ'ଣ ଟିକେ ଖିଆଖି ହବ, ନହେଲେ ଆଜି ତ ଆଇଁଷ ଖିଆଖି ହେଇଛି, ଆଉ କ'ଣ ଦରକାର ନା କ'ଣ?
ହଁ ବା, କିଛି ନାହିଁ।
ଚାଲ। ଓକେ, ତ ବର୍ତ୍ତମାନ ଫାଇନାଲି ଏବେ ଆମର ପରିବା ଆସି ଘରେ ଦିଆ ହେଇଗଲା। ଆଉ ଟିକେ ବର୍ତ୍ତମାନ ଏବେ ରେଷ୍ଟ ନେଇକି ଟିକେ ଘରେ ବସିଯିବା, ନାଚ ଆରମ୍ଭ ହେଲେ ଯିବା। ଆଉ ଆରେ କ'ଣ ପିଲେ, ଆରମ୍ଭ ହେଲାଣି?
ଷ୍ଟାର୍ଟ ହେଲା, ଆରମ୍ଭ ହବ, ବାଜୁଛି, ଚାଲ ଯିବା।
ଯିବା ଚନ୍ଦନ, ଯିବା।
ହଁ, ଆସ। ହଁ, ଆସ ଆସ।
ଚାଲ ସବୁ, ଚାଲ ଚାଲ। ଘରେ ସବୁ ପଳେଇଲେଣି।
ହଁ ବା, ଘରେ ପଳେଇଲେ।
ହଉ, ଆରେ ପିଲେ, ଡୁଗୁ ଟିକେ ଫୋନ୍ କରିଦେବା।
ହଁ, ଡୋଗାଇ ମୁଁ ଏଇଠି ଫୋନ୍ କରିଦେବା ଆଉ ଘର ବାହାରୁ ଆସିବ।
ଫୋନ୍ କରିଦେବା, ସେ ଆସିବ, ଟିକେ ଦେଖିକି ପଳେଇ ଆସିବା। ଆଉ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଦେଖିକି ପଳେଇ ଆସିବା।
ହୁଁ, ହଁ ବାବା,
ଆଉ ପ୍ରକାଶକୁ କ'ଣ କହିବି, ଫ୍ଲାସ୍ଟା ସେ ନେଇକି ଆସିନି, ମୋବାଇଲଟା ନେଇକି ଆସିନି, ଫ୍ଲାସ୍ ନାହିଁ, ପୁରା 10 ଟଙ୍କିଆ ଟର୍ଚ ମରା ହେଇଛି, ଭିଡ଼ିଓ ହଉଛି। କ'ଣ କହିବ ରେ ବାବା।
10 ଟଙ୍କିଆ ଟର୍ଚର କମାଲ ଦେଖୁଛ?
ଟୁକୁ ବାବୁ ଆମର ଫୋନ୍ ହେଲା, ଫୋନ୍ ଉଠଉନାହାନ୍ତି, କ'ଣ ବ୍ୟସ୍ତ ଅଛନ୍ତି ବୋଧେ। ଆଉ ଚାଲ ଯିବା, ଆଉ ଥରେ ଫୋନ୍ କରିବା, ଆମେ ସେଠି ଯାଇ ଫୋନ୍ କରିବା, ଯଦି ଆସିବ ଆସିବ।
ହଁ,
ଆଉ ଚାଲ ଆମେ ଯିବା।
ହୁଁ,
ବର୍ତ୍ତମାନ କେତେ ସମୟ ହେଲା ଷ୍ଟାର୍ଟ ହେଲାଣି ତ ଜଣା ନାହିଁ, କିନ୍ତୁ ଶୁଭୁଛି।
ହଁ
ଆମେ କହିଲେ ଟିକେ ଡେରି କରି ଯିବା ଆଉ, ନା କ'ଣ?
ହଁ, ବାସ୍, ଡେରି କରି ଗଲେ ମଜା ଅଛି।
ହଉ ଚାଲ। ପ୍ରକାଶ, ଆମେ ସବୁ ଖାଲି ଯିବା, ଇଏ କଣ ଖାଇ ଖାଇଗଲାଣି।
ହଁ, ଖାଇ ଖାଇ ଯାଉଛି ବି ପଚାରୁନି ନିଅ ବୋଲି, କାଇଁ ଖାଇଦେବୁ କାଳେ କହିଲା ପରେ କହୁଛି।
ନାଇଁ, ତୁ ଖା, ତୁ ଖା, ତୁ ଖା, ଛୋଟ ପିଲାଟା ତୁ ଖା, ଆମେ ମଜାରେ କହିଲୁ, ଆ ଖା। ପ୍ରକାଶ, ଏ ଲୋକ
ହଁ,
ଗୁରୁ ବିଷ୍ଣୁ
କାହାନ୍ତି ବା?
ସବୁ ଆସିବେ, ଏଇନେ ଗୋଟେ ଡ୍ୟାନ୍ସ ଆରମ୍ଭ ହେଲେ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ
ମତେ ଲାଗୁଛି ବୋଧେ ଏବେ ଦି ତିନିଟା ଖଣ୍ଡେ ଗୀତ ହେଇଛି ବୋଧେ ନା?
ହଁ, ଏ କୋଉଠି ଛୋଟ ଛୁଆ ନାଚୁଛନ୍ତି, ମେନ୍ ତ ଅଛି ଆଗକୁ।
ତସ୍ମୈ ଶ୍ରୀ ଗୁରଭେ ନମଃ।
ଆଗରୁ ମାନେ ଅସଲି କଣ କହିବି, ମାନେ ଆମର ଧମାକାଟା ଆରମ୍ଭ ହେଇଛି ନା କଣ?
ଅଖଣ୍ଡ ମଙ୍ଗଳାକାର ବ୍ୟାପ୍ତ ଯେନ ଚରାଚର,
ହଁ, ବାସ୍।
ହବ ଆଉ କିଛି ସମୟ ପରେ ହବ।
ଅଖଣ୍ଡ ମଙ୍ଗଳାକାର ବ୍ୟାପ୍ତ ଯେନ ଚରାଚର।
ଆଉ ରେଡି ଆସୁଛନ୍ତି, ବାଟରେ ହେଇଗଲେଣି, ହେଇ ତ ଆଉଛନ୍ତି ଆଉ, ନା କଣ?
ହଁ, ଏଇ ପାଖରେ, ଏଇ କୋଉଠି।
ତ ଫାଇନାଲି ଏପଟେ ଆମର ଖାଇବା ପାଇଁ ରାତିରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
I myself, announcer Kanha, welcome to you, Dance Diamond Cultural Raghunathpur.
ଆରେ ବାह, ତାହେଲେ କୋବି ଛଣାଛଣି ଚାଲିଛି, ହେଲା। ଆଉ।
ଆପଣ ସମସ୍ତଙ୍କୁ ପବିତ୍ର ସନ୍ଧ୍ୟାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ। ଆପଣା ମୁଠିଏ ମତେ ଦିଅ ମହାବାହୁ, ତୁଳସୀ ଟିକିଏ ମତେ ଦିଅ ମହାବାହୁ। ରଜାଙ୍କୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାଙ୍କୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ଦିଅ ମହାବାହୁ, ତୁଳସୀ ଟିକିଏ ମତେ ଦିଅ ମହାବାହୁ।
ଭିତରେ ମଡନ ଚାଲୁ ନାଇଁ ଭଜନ। ଏ ଭଉଣୀ କହୁଛି ଭଜନ ଦରକାର, ସେ ଭଉଣୀ କହୁଛି ମଡନ ଦରକାର, ତାହେଲେ କାହା କଥା ରଖିବା? ଭଜନ ପୂର୍ବରୁ ବହୁତ ସରିଲା। ଆମର ଗାଁ ଅନୁଷ୍ଠାନର ସବୁ ଗାଁ ପିଲାମାନଙ୍କ ଦ୍ୱାରା ଭଜନ ଚାଲିଲା, ଆମ ଦ୍ୱାରା ବି କିଛି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ।
ନେଇ ଆସୁଛୁ ଆମ ଡ୍ୟାନ୍ସ ଡାଇମଣ୍ଡ ଜବରଦସ୍ତ ସୁପର ଡୁପର ସମ୍ବଲପୁର।
ଲୋକ ଭିଡ଼ ବି ଧୀରେ ଧୀରେ ବଢିଲେଣି।
ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ।
ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ।
ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତତେ ଖୋଜୁଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ମୋ ସୁଖ ସମ୍ପତ୍ତି ରଖିବି ତତେ ସାଇତି, ତୁ ମୋ ସୁଖ ସମ୍ପତ୍ତି ରଖିବି ତତେ ସାଇତି, ପ୍ରେମ ତ ନୂଆ ଲାଗୁଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ନିଆଳି ଛେନା ହବ। ଆଚ୍ଛା ଭାଇ ଆମର ମଧ୍ୟ ଏଇଠି ଅଛନ୍ତି। ଆମର ଛେନା କଣ ଇଆଡ଼େ ଅଭାବ?
ଆଉ ଆପଣମାନେ ତ ସବୁ ଦେଖୁଛନ୍ତି ଆଉ କ'ଣ ସବୁ ଚାଲିଛି, ଆଉ ନାଚ ଚାଲିଛି, ତା ଭିତରେ ଟିକେ ଟିକେ ମଜା ଚାଲିଛି, ଲୋକ ଭିଡ଼ ବି ଅଛନ୍ତି।
ହଁ, ଟିକେ ମଜା ହଉଛି।
ହେଲେ କିନ୍ତୁ ଏବେ ଟିକେ କମିଗଲେଣି, ଆଉ 10ଟା ବାଜିଲାଣି ଆସି, ଆଉ କ'ଣ କରିବା। ଆଉ ପ୍ରକାଶ, ଖୁସି ଲାଗୁଛି ତ?
ହଁ,
ଦେଖିପାରୁଥିବେ ପଛ ଗୋଟେ ବାଉଁଶ ବି ବନ୍ଧା ହେଇଯାଇଛି, ମାନେ ଏପଟେ ଗାଡ଼ି ଫାଡ଼ି ବି ଯାଇପାରିବେନି, ଟୋଟାଲ ବନ୍ଦ ଭାଇନା। ଡ୍ୟାନ୍ସ ବେଳେ ନାଚ ଫାଚ ପ୍ରୋଗ୍ରାମ ହଉଥିବ, ସବୁ ବନ୍ଦ, ରାସ୍ତା ବନ୍ଦ ଟୋଟାଲି।
ପୁରା ବନ୍ଦ, ପୁରା ବ୍ଲକ୍ କରିଦବ।
ଚମ୍ପା ଗାଁ ପୁରା ବ୍ଲକ୍ ଟୋଟାଲି, ନାଚ ବାଜେ ଟୋଟାଲି ରାତି 11ଟା 12ଟା ଟୋଟାଲି ବନ୍ଦ, କେହି ଏପଟେ ଆସିପାରିବେନି।
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଳିଆ ମହକା ବିଛି କରିଦେଲୁ ମତେ ତୋ ମନ ବନ୍ଦିନୀ।
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଳିଆ ମହକା ବିଛି କରିଦେଲୁ ମତେ ତୋ ମନ ବନ୍ଦିନୀ।
ତୋ ରୂପେଲି ମୁହଁ କେମିତି କହ, ତୋ ରୂପେଲି ମୁହଁ କେମିତି କହ, କଲା ମୋ ନିଦ ଚୋରେଇ। ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେ ନିଜର କରି।
ମୁଁ ତୋର ପ୍ରେମ କୁମାରୀ। ଆୟୁଡ଼ା ଆୟରେ ଘଣ୍ଟା ପଶିଲା କାଲି ରାତିରେ। ଆୟୁଡ଼ା ଆୟରେ ଘଣ୍ଟା ପଶିଲା କାଲି ରାତିରେ। ସୁନା ନେଲା ନାହିଁ, ରୂପା ନେଲା ନାହିଁ, ହୀରା ନେଲା ନାହିଁ, ନୀଳା ନେଲା ନାହିଁ, ସୁନା ନେଲା ନାହିଁ, ରୂପା ନେଲା ନାହିଁ, ହୀରା ନେଲା ନାହିଁ, ନୀଳା ନେଲା ନାହିଁ, ଲୁଟି ନେଲା ମୋ ମନରେ ମନରେ ମନରେ।
ଆଉ କ'ଣ ପ୍ରକାଶ, ସବୁ ନାଚ ଦେଖା ଦେଖି ସରିଲା, ଖୁସି ଲାଗିଲା, ଭଲ ଲାଗିଲା ତ?
ହଁ,
ରେଡି, ଚାଲ ଘରକୁ ଚାଲ, ଖାଇବି ଶୋଇବ। କ'ଣ ଚିକେନ ହେଇଛି ନା କ'ଣ?
ପନିର, ପନିର, ପନିର।
ପନିର? ଓ ଭାଇ, ଖୁସି ଲାଗିଲା, ରେଡି ତ?
ହଁ, ରେଡି ପୁରା।
ଯାହା ହଉ, ଆଜି ବହୁତ ଦିନ ପରେ ଗୋଟେ ଆମ ଗାଁରେ ପୁଣି ଗୋଟେ ପ୍ରୋଗ୍ରାମ ହେଲା, ଦେଖିକି ବହୁତ ଖୁସି ଲାଗିଲା ନା କ'ଣ?
ତ ଚାଲୁଛ ଖାଇକି। ହଁ,
ଆଉ ଆମର ପ୍ରକାଶ ମୋବାଇଲ ନେଇ ଆସିଛି, ଫ୍ଲାସ୍ ମରା ହେଇଛି, ଭିଡ଼ିଓ ଚାଲିଛି, ଆଉ ଖୁସି ପୁରା, ଶହେ ଶହେରେ ଖୁସି ପୁରା ନା କ'ଣ?
ବାସ୍ ବାସ୍।
ଚାଲ ଘରକୁ ଟିକେ ମାଛ ଝୋଳ ଖାଇକି ଶୋଇବା।
ଚାଲ। ହୁଁ,
ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓଟା ଆମର କେମିତି ଲାଗିଲା ସେଇଟା ତ ଆପଣମାନେ କମେଣ୍ଟ କରି କହିବେ ନା କ'ଣ ପ୍ରକାଶ?
ହଁ।
ତ ତାହେଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରକାଶ ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ କରିବେ।
ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।